ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ 12 ଧାଡ଼ିର ଶୀତ ଋତୁ ରଚନାଟିଏ ଲେଖିବା। ଚାଲନ୍ତୁ ଆରମ୍ଭ କରିବା। ଶୀତ ଋତୁ ବର୍ଷକ 12 ମାସ ଓ 6 ଋତୁ। ସେମାନଙ୍କ ମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେମନ୍ତ ଋତୁ ପରେ ଧରାପୃଷ୍ଠକୁ ଓହ୍ଲାଇ ଆସେ ଶୀତ ଋତୁ। ଋତୁ ପର୍ଯ୍ୟାୟରେ ଶୀତ ଋତୁର ସ୍ଥାନ ପଞ୍ଚମ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଲୋକମାନେ ଗରମ ପୋଷାକ ପିନ୍ଧିବା ସହ ଖରାରେ ବସିବାକୁ ଭଲ ପାଆନ୍ତି। ଏହି ଋତୁରେ ପ୍ରଚୁର ପରିମାଣରେ ଫଳ ଓ ପନିପରିବା ମିଳେ। କୋବି, ମୂଳା, ଟମାଟୋ, ବିନ୍ ଆଦି ପରିବା ଏହି ଋତୁରେ ମିଳେ। ଏହି ଋତୁରେ ବିଭିନ୍ନ ଫୁଲ ଯଥା ଗେଣ୍ଡୁ, ଗୋଲାପ, ହେନା ଆଦି ଫୁଟେ। ଲକ୍ଷ୍ମୀ ପୂଜା, ଶାମ୍ବ ଦଶମୀ, ମକର ଆଦି ପର୍ବ ପାଳନ କରାଯାଏ। ଏହି ଋତୁରେ ଫସଲ ଅମଳ ହୁଏ, ତେଣୁ ଏହା ଏକ ଆନନ୍ଦଦାୟକ ଋତୁ।